ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଅପରାଧିକ ମାମଲାରେ ଗିରଫ ନବନିଯୁକ୍ତ ସରକାରୀ ଅଧିକାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଟ୍ରେନିଂ ସମୟରେ ବାରଙ୍ଗ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ସେ। ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଛି। ଭବିଷ୍ୟତରେ ମଧ୍ୟ ଭୀମସେନ ଆଉ କୌଣସି ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତେବେ ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ତାଙ୍କ ବୟଫ୍ରେଣ୍ଡ ଭୀମସେନ ଟୁଡୁ ଏବେ ଗିରଫ ପରେ ଜେଲରେ ଅଛନ୍ତି। ବିଭୂତି ସାହୁ କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଇଏ ବଡ଼ ଆକ୍ସନ ନିଆଯାଇଛି, ଓଟିଏସ୍ ଭୀମସେନ ଚାକିରିରୁ ବହିଷ୍କୃତ ହୋଇଛନ୍ତି।
ନିଶ୍ଚିତ ରୂପେ ମନୋଜ, ଯଦି ଦେଖିବେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ଯୋଉ ମୃତ୍ୟୁ ହେଇଥିଲା ଏବଂ ସେ ମୃତ୍ୟୁ ମାମଲାରେ ଭୀମସେନ ଟୁଡୁ ଗିରଫ ହେଇଥିଲେ, ଯିଏକି ଜଣେ ଓଟିଏସ୍ ଅଧିକାରୀ। ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଓଟି ଆଣ୍ଡ ଏଏସ୍ ର ଅଧିକାରୀ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ଏବଂ ଚାକିରିରୁ ବହିଷ୍କୃତ କରିବାର କାରଣ ହଉଛି ଯେ ଇଣ୍ଡକ୍ସନ ଟ୍ରେନିଂ ସମୟରେ 2026 ଜୁନ 4ରୁ ସେ ଅନୁପସ୍ଥିତ ଅଛନ୍ତି ଏବଂ ତା ସହିତ ଭବିଷ୍ୟତରେ ସେ ମଧ୍ୟ କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟ ହେଇପାରିବେ ନାହିଁ, ସେଥିପାଇଁ ଅଯୋଗ୍ୟ କରାଯାଇଛି। ଇଏ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର। ଏବଂ ଏ ମୃତ୍ୟୁ ମାମଲାରେ ବାରଙ୍ଗ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ସେ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ପୋଲିସ ହେଫାଜତରେ ରହିଥିବାରୁ ସରକାରୀ ସେବା ନିୟମ ଅନୁଯାୟୀ ତାଙ୍କୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର। ଏବଂ ସରକାରୀ ସେବାରେ ଶୃଙ୍ଖଳା ଏବଂ ସ୍ୱଚ୍ଛତା ପ୍ରତି ସରକାରଙ୍କର ଇଏ ଗୋଟେ ଜିରୋ ଟଲରାନ୍ସ ନୀତିର ପୁନରାବୃତ୍ତି ଆମେ ଦେଖିବାକୁ ପାଇଛେ। ଇଏ ଗୋଟେ ବଡ କଥା। ଏବଂ ତା ସହିତ Madhusudan Das Regional Academy of Financial ମ୍ୟାନେଜମେଣ୍ଟରେ ତାଙ୍କ ଶେଷ ପରୀକ୍ଷା ଯାହା ଥିଲା, ସେ ପରୀକ୍ଷାରେ ମଧ୍ୟ ସେ ଯୋଗ ଦେଇନଥିଲେ। ତେଣୁ ସେଥିପାଇଁ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ନେଇଛନ୍ତି। ଇଏ ଟ୍ରେନିଂ ସମୟରେ ପୋଲିସ ଦ୍ଵାରା ଗିରଫ ହେବା, ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ବର୍ତ୍ତମାନ ଚାକିରିରୁ ବହିଷ୍କୃତ ହେଇଛନ୍ତି। ଏବଂ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ ଯୋଉଭଳି ଭାବରେ ହେଲା, ଯୋଉ ଅବସ୍ଥାରେ କାଠଯୋଡ଼ିରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା ଏବଂ ଯାହା ଅଭିଯୋଗ ପରିବାର ଲୋକ ଦେଇଥିଲେ ଯେ ତାଙ୍କ ମୃତ୍ୟୁ ପାଇଁ ତାଙ୍କର ପ୍ରେମିକ ଭୀମସେନ ଟୁଡୁ ଦାୟୀ। ଭୀମସେନ ଟୁଡୁ ଜଣେ ଓଟିଏସ୍ ଅଧିକାରୀ ଏବଂ ସେ ପରୀକ୍ଷା ଦେଇକି ଯେତେବେଳେ ଟ୍ରେନିଂରେ ଥିଲେ, ତା ଭିତରେ ବା ପୂର୍ବରୁ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଚନ୍ଦ୍ରିକାଙ୍କ ସହିତ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଓଟିଏସ୍ ଅଧିକାରୀ ଭାବରେ ବା ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଥିଲେ, ତା ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଇଥିଲା ଏବଂ ସେ ଚନ୍ଦ୍ରିକାଙ୍କର ରଙ୍ଗକୁ ନେଇକି ବାରମ୍ବାର କହୁଥିଲେ ଏବଂ ତାଙ୍କୁ ଇଞ୍ଜେକ୍ସନ ନେବା ପାଇଁ କହୁଥିଲେ, ନିଜର କଲର ପରିବର୍ତ୍ତନ କରିବା ପାଇଁ, ରଙ୍ଗ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ। ତେଣୁ ବର୍ତ୍ତମାନ ରାଜ୍ୟ
କିନ୍ତୁ ବିଭୂତି, ଆମେ ମୋଟାମୋଟି କହିପାରିବା ଇଏ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବଡ଼ ଆକ୍ସନ ପରେ ପରେ କି ଭବିଷ୍ୟତରେ କୌଣସି ବ୍ୟକ୍ତି ଯଦି ସରକାରୀ ସେବାରେ ଯୋଗ ଦେବା ପୂର୍ବରୁ ଚରିତ୍ର ଯାଞ୍ଚ ଯଦି ଆମେ କହିବା ବ୍ୟବସ୍ଥାକୁ ଆହୁରି ମଧ୍ୟ ସୁଦୃଢ଼ କରିବାର ମଧ୍ୟ ଆବଶ୍ୟକତା ରହୁଛି ଇଏ ଆକ୍ସନ ପରେ।
ନିଶ୍ଚିତ ରୂପେ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ତା ସହିତ ତାଙ୍କ ପାଇଁ ଏ ସର୍ତ୍ତ ମଧ୍ୟ ରହିଛି, ସେ ଭବିଷ୍ୟତରେ ଅନ୍ୟ କୌଣସି ସରକାରୀ ଚାକିରି କରିପାରିବେ ନାହିଁ। ଏବଂ ଇଣ୍ଡକ୍ସନ ଟ୍ରେନିଂ ସମୟରେ ଯେହେତୁ ସେ ଅନୁପସ୍ଥିତ ଥିଲେ, ତାଙ୍କୁ ଏତେ ବଡ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଇଏ ନିଶ୍ଚିତ ରୂପେ ସରକାରୀ ସେବାର ଶୃଙ୍ଖଳା ସ୍ୱଚ୍ଛତା ପ୍ରତି ସରକାରଙ୍କର ଗୋଟେ ଜିରୋ ଟଲରାନ୍ସ ନୀତିର ପୁନରାବୃତ୍ତି ହେଇଛି ବୋଲି କହିପାରିବା। ଏବଂ ତାଙ୍କର ପରୀକ୍ଷାରେ ଯୋଗ ନ ଦେବା ବା ଇଏ ଅପରାଧରେ ଜଡିତ ରହିବା, ଜଣେ ଛାତ୍ରୀଙ୍କୁ, ମେଡିକାଲ ଛାତ୍ରୀଙ୍କୁ, ସେ ଯାହାଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା, ତାଙ୍କ ମୃତ୍ୟୁ ପାଇଁ ତାଙ୍କୁ ଦାୟୀ କରିଛି ପୋଲିସ ଏବଂ ତାଙ୍କୁ ଗିରଫ କରିଛି। ଗିରଫ ପରେ ସେ ଜେଲରେ ଅଛନ୍ତି, ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭୀମସେନ ଟୁଡୁ ଅଲରେଡି ଜେଲରେ ଅଛନ୍ତି ମଧ୍ୟ। ଯଦି ଆମେ କହିପାରିବା ଇଏ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ଯୋଉ ପଦକ୍ଷେପକୁ ଜିରୋ ଟଲରେନ୍ସ ନୀତିର ମଧ୍ୟ ଆମେ ଉଦାହରଣ ମଧ୍ୟ କହିପାରିବା ଇଏ ବଡ଼ ଆକ୍ସନକୁ ନେଇକି।
ନିଶ୍ଚିତ ରୂପେ, କାହିଁକି ନା ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଅପରାଧିକ ମାମଲାରେ ସେ ଜଡିତ ଥିଲେ ଭୀମସେନ ଟୁଡୁ, ତାଙ୍କର ପ୍ରେମିକାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ, ଯୋଉ ଦଫାରେ କି ତାଙ୍କୁ ବାରଙ୍ଗ ପୋଲିସ ଗିରଫ କରିଛି। ବାରଙ୍ଗ ପୋଲିସ ଏହାର ତଦନ୍ତ ଜାରି ରଖିଛି ଏବଂ ଭୀମସେନ ଟୁଡୁ ଜେଲରେ ଅଛନ୍ତି, ବିଚାରାଧୀନ ବନ୍ଦୀ ଭାବରେ ଯେତେବେଳେ ଜେଲରେ ଅଛନ୍ତି, ତାଙ୍କୁ ଓଡ଼ିଶା ଟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସରେ ସେ ଯୋଗ ଦେଇଥିଲେ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି ଟ୍ରେନିଂ ସମୟରେ ମିସକଣ୍ଡକ୍ଟ।
ଏବଂ ସେ ଟ୍ରେନିଂ ପିରିୟଡରେ ଯୋଗ ନ ଦେବା, ପରୀକ୍ଷା ନ ଦେବା, ଯୋଉ ପରୀକ୍ଷା ରହିଥିଲା MDRFM ପରୀକ୍ଷା ଥିଲା, ଯାହାକି Madhusudan Das Regional Academy of Financial ମ୍ୟାନେଜମେଣ୍ଟରେ ତାଙ୍କର ଯୋଉ ପରୀକ୍ଷା, ସେ ପରୀକ୍ଷାରେ ସେ ଯୋଗ ଦେଇନଥିଲେ, ଯୋଉଥିପାଇଁ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। 48 ଘଣ୍ଟାରୁ ଅଧିକ ସମୟ ଧରିକି ସେ ଯେତେବେଳେ ଜୁଡିସିଆଲ କଷ୍ଟଡିରେ ପୋଲିସ ଦ୍ୱାରା ଅଟକ ରହିଲେ, ତେଣୁ ତାଙ୍କୁ ଏ ବଡ ପଦକ୍ଷେପ ନିଆଯାଇଛି। ସରକାରଙ୍କର ଇଏ ଜିରୋ ଟଲରାନ୍ସ ବୋଲି ନିଶ୍ଚିତ ରୂପେ ଆମେ କହିପାରିବା ଯେ କୌଣସି ଅପରାଧୀ, ଯେ କୌଣସି ସରକାରୀ କର୍ମଚାରୀ ଅପରାଧରେ ଜଡିତ ରହୁଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ମଧ୍ୟ କହିପାରିବା ଏ ଚାକିରି ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ଚାକିରି ମଧ୍ୟ ଇଏ କରିପାରିବେ ନାହିଁ ଭୀମସେନ ଟୁଡୁ ଆଗକୁ।
ଇଏ ଆଉ ଏକ ବଡ କାର୍ଯ୍ୟାନୁଷ୍ଠାନ ମଧ୍ୟ ବୋଲି ଆମେ କହିପାରିବା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଜଣେ ଅପରାଧୀ ଯିଏ ଯାହାକୁ ଗୋଟିଏ ଚାକିରିରୁ ବହିଷ୍କୃତ କରାଯାଇଛି, ଓଡ଼ିଶା ଟ୍ୟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସରୁ ତାଙ୍କୁ ଯେତେବେଳେ ବହିଷ୍କୃତ କରାଯାଉଛି, ତା ସହିତ ସେ ଭବିଷ୍ୟତରେ ଆଉ କୌଣସି ଚାକିରିରେ ଯୋଗ ଦେଇପାରିବେନି ସରକାରୀ ଚାକିରିରେ, ଏ ସର୍ତ୍ତ ମଧ୍ୟ ରଖିଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ସରକାରଙ୍କର ଭୀମସେନ ଟୁଡୁଙ୍କ ବିରୁଦ୍ଧରେ ଏବଂ ସାରା ରାଜ୍ୟ ଅପେକ୍ଷା କରି ରହିଥିଲା ଯେ ଜଣେ ଓଏଏସ୍ ଅଧିକାରୀ ଯିଏ ଓଡ଼ିଶା ଟାକ୍ସେସନ ସର୍ଭିସରେ ଯୋଗ ଦେଇଛନ୍ତି ଭୀମସେନ ଟୁଡୁ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ଯେତେବେଳେ ସେ ଗିରଫ ହେଇସାରିଛନ୍ତି ଏବଂ ତାଙ୍କୁ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ଗିରଫ କରିଛି ବାରଙ୍ଗ ପୋଲିସ। ତେଣୁ ବର୍ତ୍ତମାନ ସମୟର ଇଏ ବଡ ଖବର, ମୁଖ୍ୟମନ୍ତ୍ରୀଙ୍କର ଦୃଢ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ତରଫରୁ।
ରାଜ୍ୟ ସରକାରଙ୍କ ତରଫରୁ ଇଏ ବଡ ଆକ୍ସନ ନିଆଯାଇଛି।